ଓଡ଼ିଆ ଅସ୍ମିତା କଥା ଆମେ ନିର୍ବାଚନ ପୂର୍ବରୁ କହୁଥିଲୁ। ଓଡ଼ିଆ ଅସ୍ମିତା କଥା ଆମେ ନିର୍ବାଚନ ପୂର୍ବରୁ ଭାରି ଜୋରରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଓଡ଼ିଆ ଅସ୍ମିତା ଏବେ କ'ଣ? ଏବେ ସେ ଭାଷଣରେ ଚାଲିଛି ଆମର ଓଡ଼ିଆ ଅସ୍ମିତା। ବିଜୁ ବାବୁଙ୍କର ଓଡ଼ିଶା ପ୍ରତି ଅବଦାନ ରହିଛି, ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ସମ୍ମାନ ଦେଉଥିଲେ। ଏବେ ବି ତାଙ୍କୁ ସବୁ ଭାରତୀୟ ଜନତା ପାର୍ଟିର ନେତାମାନେ ବି ସମ୍ମାନ କରନ୍ତି ବିଜୁବାବୁଙ୍କୁ। ଜୟନ୍ତୀରେ, ଶ୍ରାଦ୍ଧରେ ମଧ୍ୟ ସେମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତି। ସମସ୍ତେ ଶ୍ରଦ୍ଧା ଦିଅନ୍ତି ବିଜୁବାବୁଙ୍କ ପ୍ରତି। ହେଲେ କେଉଁ ପରିସ୍ଥିତିରେ ବିଜୁ ପଟ୍ଟନାୟକଙ୍କ ପୁରସ୍କାରଟାକୁ ନାଁଟା ବଦଳେଇଲେ, ସେଇଟା ଟିକେ ବୁଝି ହେଉନି। କାରଣ ଆପଣ ଯିଏ ଯାହା କୁହନ୍ତୁ, ବିଜୁ ପଟ୍ଟନାୟକ ଆଜି ଅଛନ୍ତି, କାଲି ଥିଲେ ଲୋକଙ୍କ ହୃଦୟରେ। ହଁ, ଗୋଟେ ପିଢ଼ି ଗଲା ପର୍ଯ୍ୟନ୍ତ ବିଜୁବାବୁ ଅନେକଙ୍କ ହୃଦୟରେ ରହିବେ। ଭାରତୀୟ ଜନତା ପାର୍ଟି ସରକାର ସିନା ମୋହନ ମାଝୀ ସରକାର, ତାହା ଭାରତୀୟ ଜନତା ପାର୍ଟି ଓ ଆର୍ଏସ୍ଏସ୍ର ଆଦର୍ଶରେ ପରିଚାଳିତ। ସେଟାକୁ ଆପଣ କେବେ ଅସ୍ୱୀକାର କେହି କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲା ପରେ ସେ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ କରିବା ଆରମ୍ଭ ପୂର୍ବରୁ ସେ ତ କାର୍ଯ୍ୟକ୍ରମ କେତେବେଳେ କରିବେ ନ କରିବେ, ଆଗ ରଙ୍ଗ ମାରିବା, ନାଁ ବଦଳାଇବା କାମଟାକୁ ପ୍ରାଥମିକତା ଭିତରେ ସେ କରୁଛନ୍ତି। କାରଣ ଯାହାଦ୍ୱାରା କି ବିଜୁ ଜନତା ଦଳର ଚିହ୍ନ, ବିଜୁ ଜନତା ଦଳର ରଙ୍ଗ, ବିଜୁ ଜନତା ଦଳର ଅସ୍ତିତ୍ୱ, ବିଜୁ ଜନତା ଦଳ ସହିତ ଜଡ଼ିତ ନାଁ, ଏ ସମସ୍ତର ଯେମିତି ସତ୍ତା ଅତାପତା ରହିବ ନାହିଁ। ତେଣୁ ତାକୁ ସିଏ ପ୍ରାଥମିକତା ଭିତରେ ହଜେଇବାକୁ ଚେଷ୍ଟା କରୁଛନ୍ତି। କାରଣ ଆଗରୁ ବିଜୁ ଜନତା ଦଳ କରିଥିଲା, ତାକୁ ବର୍ତ୍ତମାନ ତାଙ୍କର ଗେରୁଆ ରଙ୍ଗ ସିଏ ମାରୁଛନ୍ତି। ସିଏ ସବୁଜ ରଙ୍ଗ ମାରିଥିଲେ, ଗେରୁଆ ରଙ୍ଗ ମାରୁଛନ୍ତି। ତେଣୁ ୟାଙ୍କର ଗୋଟେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ସିନା ମୋହନ ମାଝୀ ସରକାର, ତାହା ଭାରତୀୟ ଜନତା ପାର୍ଟି ଓ ଆର୍ଏସ୍ଏସ୍ର ଆଦର୍ଶରେ ପରିଚାଳିତ। ସେଟାକୁ ଆପଣ କେବେ ଅସ୍ୱୀକାର କେହି କରିପାରିବେ ନାହିଁ। ତେଣୁ ତାଙ୍କର ଭାବଧାରା ଅନୁସାରେ ଯେଉଁ ରଙ୍ଗଟା ଠିକ୍, ଏପରିକି ଷ୍ଟାଡ଼ିୟମର ରଙ୍ଗ ମଧ୍ୟ ବଦଳାଇବା କ'ଣ ଆରମ୍ଭ କଲେଣି ବୋଲି ଶୁଣିବାକୁ ମିଳୁଛି। ବୁଝିପାରୁଛନ୍ତି ତ? ତେଣୁ ମାନେ ଏଇଟା ଶୁଣୁଛି, ମୁଁ ଜାଣିନି, ଏ ଯେଉଁ ଆପଣମାନଙ୍କ ଭିତରୁ କିଏ କହୁଥିଲେ ଷ୍ଟାଡ଼ିୟମ ରଙ୍ଗ ମଧ୍ୟ ବଦଳାଇବା ମଧ୍ୟ ଆରମ୍ଭ କରିଛନ୍ତି। ଯଦି ସତ ହେଇଥିବ, ତାହେଲେ ସେଇଟା ବି କିଛି ଅପରାଧ ନୁହଁ, କାରଣ ସେମାନେ ସେମାନଙ୍କ ଇଚ୍ଛା ଅନୁସାରେ ରଙ୍ଗ ବଦଳାଇ ପାରିବେ, ସରକାରଙ୍କ ପ୍ରେରୋଗେଟିଭ୍। କିନ୍ତୁ ହଁ, ସେଇ କଥା ଆପଣ ଦେଖନ୍ତୁ, ମୋ ବସ୍କୁ ଆପଣ ଲକ୍ଷ୍ମୀ ବସ୍କୁ ମୁଖ୍ୟମନ୍ତ୍ରୀ ବସ୍ କରିଦେଲେ। ହଁ, ତାପରେ ଆପଣଙ୍କର ଆହାର ଯୋଜନାକୁ ନାଁ ବଦଳାଇବେ ବୋଲି ମଧ୍ୟ ପରବର୍ତ୍ତୀ ବୈଠକରେ ମନ୍ତ୍ରୀ କହିଲେଣି କାଲି। ହଁ, ଆପଣ ମୋ ବସ୍ର ନାଁ ମଧ୍ୟ ବଦଳାଇ ଦେବେ। ଆପଣ ଏବେ ମଧ୍ୟ ବିଜୁ ପଟ୍ଟନାୟକ ପୁରସ୍କାର ଗୋଟେକି ବିଜୁବାବୁଙ୍କ ନାଁରେ ହେଇଥିଲା। ଆପଣ ଯାହାର ଯାହା ନାଁ ରଖିପାରିବେ, ଆପଣଙ୍କର ଅଧିକାର ଅଛି। ରାଜ୍ୟ ସରକାରଙ୍କର ପ୍ରଚ୍ଛନ୍ନ କ୍ଷମତା ରହିଛି, ଅଧିକାର ରହିଛି। ରାଜ୍ୟ ସରକାର ଯାହାକୁ ଯେଉଁ ନାଁ ବି ଦେଇପାରିବେ, ତାକୁ ମାଧିଆ ପୁରସ୍କାର ବି କରିପାରିବେ। ତେଣୁ ସରକାରଙ୍କ ଇଚ୍ଛା ଉପରେ ନିର୍ଭର କରୁଛି। କିନ୍ତୁ ଯାହା ନାଁରେ ଥିଲା, ସେ ସେମିତି କିଛି ଅଯୋଗ୍ୟ ବ୍ୟକ୍ତି ନଥିଲେ, ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ବ୍ୟକ୍ତିତ୍ୱ। ବିଜୁ ଜନତା ଦଳ ମଧ୍ୟ, ବିଜୁ ଜନତା ଦଳ ଦ୍ୱାରା ଯଦିଓ ସେଇଟା ନାମିତ ହୋଇଥିଲା, କିନ୍ତୁ କଂଗ୍ରେସ ଦ୍ୱାରା ସମ୍ମାନିତ ବିଜୁବାବୁଙ୍କର ଓଡ଼ିଶା ପ୍ରତି ଅବଦାନ ରହିଛି, ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ସମ୍ମାନ ଦେଉଥିଲେ। ଏବେ ବି ତାଙ୍କୁ ସବୁ ଭାରତୀୟ ଜନତା ପାର୍ଟିର ନେତାମାନେ ବି ସମ୍ମାନ କରନ୍ତି ବିଜୁବାବୁଙ୍କୁ। ଜୟନ୍ତୀରେ, ଶ୍ରାଦ୍ଧରେ ମଧ୍ୟ ସେମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତି। ସମସ୍ତେ ଶ୍ରଦ୍ଧା ଦିଅନ୍ତି ବିଜୁବାବୁଙ୍କ ପ୍ରତି। ହେଲେ କେଉଁ ପରିସ୍ଥିତିରେ ବିଜୁ ପଟ୍ଟନାୟକଙ୍କ ପୁରସ୍କାରଟାକୁ ନାଁଟା ବଦଳେଇଲେ, ସେଇଟା ଟିକେ ବୁଝି ହେଉନି। କାରଣ ବିଜୁବାବୁ ସେମିତି କିଛି ବିବାଦୀୟ ନିହାତି ବିଜୁବାବୁ, ଆପଣ ସାହସିକତା କଥା କୁହନ୍ତୁ, କ୍ରୀଡ଼ା କଥା କୁହନ୍ତୁ, ଯାହା ବି କୁହନ୍ତୁ, ବିଜୁବାବୁ ସବୁର ଅଗ୍ରଦୂତ। ସେ ସମସ୍ତ ଦିଗରେ ବିଜୁବାବୁଙ୍କର ଅବଦାନକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ। ଓଡ଼ିଶାର ବିକାଶରେ ମଧ୍ୟ ବିଜୁବାବୁଙ୍କର ଅବଦାନକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ। ହଁ, ମୁଁ ତ କାହିଁକି, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ବିଜୁବାବୁଙ୍କୁ ବହୁତ ପ୍ରଶଂସା କରନ୍ତି ଅତୀତରେ। ହଁ, ତେଣୁ ଏଭଳି ପରିସ୍ଥିତିରେ ଆପଣ ସବୁ ବଦଳାନ୍ତୁ, ସେବଳୁ ବଦଳାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଗୋଟିକ ଛାଡ଼ି ଦେଇଥିଲେ କିଛି ଅସୁବିଧା ହେଇନଥାନ୍ତା, ବେଦ ଅଶୁଦ୍ଧ ହେଇଯାଇନଥାନ୍ତା। ଅବଶ୍ୟ ନାଁ ବଦଳେ ଭାରତୀୟ ଜନତା ପାର୍ଟିର ଗୋଟେ ଆଦତ, ସେ ଗୋଟେ ଧାରା ତାଙ୍କର ସେଇଟା। ଆପଣ ଦେଖିବେ, କଂଗ୍ରେସ ଯେତେବେଳେ ସରକାର ଗଲା 2014ରେ, ଭାରତୀୟ ଜନତା ପାର୍ଟି ଯେତେବେଳେ କେନ୍ଦ୍ରରେ ସରକାର ଆସିଲା, ଗାନ୍ଧୀ ନାଁ ଯେଉଁଠି ଥିବ, ସେଇ କେତେଟା ରାଜୀବ ଗାନ୍ଧୀ, ରାହୁଲ ଇଏ ଗାନ୍ଧୀ ଯେଉଁ ନାଁ ଥିବ, ଇନ୍ଦିରା ଗାନ୍ଧୀ, ସେ ସବୁ ନାଁକୁ ବଦଳାଇବା ପାଇଁ ସେମାନେ ମଧ୍ୟ ଉଦ୍ୟମ ଆରମ୍ଭ କଲେ। ଏଇ ଗୋଟେ ଜିନିଷ ହେଉଛି ପୂର୍ବ ସରକାରକୁ ପ୍ରଭାବିତ କରୁଥିବା ବ୍ୟକ୍ତି ବିଶେଷଙ୍କର ନାଁକୁ ବଦଳାଇ ଦେଲେ ହୁଏତ ଲୋକମାନେ ସେମାନଙ୍କୁ ଭୁଲିଯିବେ। ଆପଣ ଯିଏ ଯାହା କୁହନ୍ତୁ, ବିଜୁ ପଟ୍ଟନାୟକ ଆଜି ଅଛନ୍ତି, କାଲି ଥିଲେ ଲୋକଙ୍କ ହୃଦୟରେ। ହଁ, ଗୋଟେ ପିଢ଼ି ଗଲା ପର୍ଯ୍ୟନ୍ତ ବିଜୁବାବୁ ଅନେକଙ୍କ ହୃଦୟରେ ରହିବେ।
24 ବର୍ଷ ଶାସନ କଲା ପରେ ବି କୌଣସି ଗୋଟିଏ ନାଁ ନବୀନ ପଟ୍ଟନାୟକଙ୍କ ନାଁରେ ହେଇନାହିଁ, ସବୁ ବିଜୁବାବୁଙ୍କ ନାଁରେ କରାହେଇଥିଲା।
ଆପଣ ନରେନ୍ଦ୍ର ମୋଦିଙ୍କ ନାଁରେ ଷ୍ଟାଡିୟମ କଲେ, ଆପଣ ସର୍ଦ୍ଦାର ପଟେଲ ଷ୍ଟାଡିୟମର ଗୋଟେ ଅଂଶକୁ ନରେନ୍ଦ୍ର ମୋଦିଙ୍କ ନାଁରେ, ସେ ତାଙ୍କରି ନାଁରେ କରିଦେଲେ। ନବୀନ ବାବୁ ସେମିତି ଭୁଲ କରିନାହାନ୍ତି, ନବୀନ ବାବୁ ସେଇଭଳି ନାମିତ କରିନାହାନ୍ତି। ସେ ତାଙ୍କ ପିତା ହେଲେ ବି ବିଜୁ ବାବୁ ଜଣେ ଓଡ଼ିଶାର ସମ୍ମାନୀୟ ବ୍ୟକ୍ତିତ୍ୱ, ଜଣେ ଅବଦାନ ଥିବା ମୁଖ୍ୟମନ୍ତ୍ରୀ, ଆଉ କ୍ରୀଡ଼ାକୁ ଅଧିକ ପ୍ରୋତ୍ସାହନ ଦେଉଥିବା। ପ୍ରଥମେ ସିଏ ଲୋକ ହେଉଛନ୍ତି ବାଲିକୁ ଯାତ୍ରା କରିଥିଲା ଅଭିଯାତ୍ରୀ ଦଳ, ଆମର ନୌଯାତ୍ରୀ ସିଏ ପ୍ରଥମେ ଆରମ୍ଭ କରିଥିଲେ। ତେଣୁ ବିଜୁବାବୁଙ୍କ ଅବଦାନ ଅଛି, ତାଙ୍କ ନାଁଟା ରହିଥିଲେ କିଛି ଅସୁବିଧା ହେଇନଥାନ୍ତା। ମୁଁ କହୁନି ସରକାର ବଦଳେଇକିରି କିଛି ଗୋଟେ ପାପ କରିଦେଲେ ବୋଲି, କିନ୍ତୁ ତାଙ୍କ ନାଁଟା ରହିଥିଲେ, କେବଳ ବିଜୁବାବୁଙ୍କ ନାଁଟା ରହିଥିଲେ କିଛି ବେଦ ଅଶୁଦ୍ଧ ହେଇଯାଇନଥାନ୍ତା।
ଜଣାପଡ଼ୁଛି ଯେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁ ଅଛି ତା ନାଁ ବି ପରିବର୍ତ୍ତନ କରିଦିଆଯିବ।
ନିହାତି ଘରୋଇକରଣ ହେଲା ପରେ ଏପର୍ଯ୍ୟନ୍ତ ଘରୋଇକରଣ ପ୍ରକ୍ରିୟା ରଖିଛନ୍ତି, ସେଇଟାକୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅନ୍ୟ ଏକ ନାଁରେ ବିଜୁ ପଟ୍ଟନାୟକଙ୍କ ନାଁକୁ ହଜେଇବା ପାଇଁ ଯଦି ଚାହିଁବେ ସେମାନେ, ଏମିତି ଯେମିତି ପୁରସ୍କାରରୁ ହଜେଇଲେ ଏଇଟାକୁ, ସେମିତି ବିଜୁ ପଟ୍ଟନାୟକ ବନ୍ଦର ନାଁଟାକୁ ବି ଲିଭେଇ ଦେଇପାରନ୍ତି।
ତାହେଲେ ଏଠି ଓଡ଼ିଆ ଅସ୍ମିତାର ଅପମାନ ତ ହେଲାନି କି?
ଓଡ଼ିଆ ଅସ୍ମିତା ଆଜ୍ଞା ଇଲେକ୍ସନ୍ ପୂର୍ବରୁ ଥିଲା। ଓଡ଼ିଆ ଅସ୍ମିତା କଥା ଆମେ ନିର୍ବାଚନ ପୂର୍ବରୁ କହୁଥିଲୁ, ଓଡ଼ିଆ ଅସ୍ମିତା କଥା ଆମେ ନିର୍ବାଚନ ପୂର୍ବରୁ ଭାରି ଜୋରରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଓଡ଼ିଆ ଅସ୍ମିତା ଏବେ କ'ଣ? ଏବେ ସେ ଭାଷଣରେ ଚାଲିଛି ଆମର ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ଯଦି ଆମର ଅଛି, ରାଜ୍ୟପାଳଙ୍କ ପୁଅ ଏତେ ଦିନ ହେଲା ଗୋଟେ ଲୋକକୁ ମାଡ଼ ମାରିକିରି ରକ୍ତାକ୍ତ କରିଦେଲା, ଲହୁଲୁହାଣ କରିଦେଲା, ଆମେ ଏପର୍ଯ୍ୟନ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିପାରିଲୁନି। ଧିକ୍ ଆମର ଅସ୍ମିତା। ଆମର କେଉଁଠି ଅସ୍ମିତା ଅଛି? ଆମେ କେଉଁ ଅସ୍ମିତା କଥା କହୁଛୁ? ଖାଲି ସଂସ୍କୃତି ବିଷୟରେ ଭାଷଣ ମାରିଦେଲେ, ଭଲ ନାଚ ଟିକେ କରିଦେଲେ, ଭଲ ଗୀତ ଟିକେ ଗାଇଦେଲେ, ଇଏ ଅସ୍ମିତା ନାଇଁ। ଅସ୍ମିତାଟା ହେଉଛି ମୁଁ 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 ଯେଉଁ ଅସ୍ମିତା ଅହମ୍, ସେଇ ଯେଉଁ ଏଇ ସେଇଟା ଯଦି ଆମେ ରକ୍ଷା ନ କରିପାରିବା, ଓଡ଼ିଆମାନଙ୍କୁ ସୁରକ୍ଷା ନ ଦେଇପାରିବା, ସେଇଟା କି ଅସ୍ମିତା? ତାହେଲେ ଆପଣ ବିଜୁ ପଟ୍ଟନାୟକ ନାଁଟାକୁ ଯେଉଁ କହୁଛନ୍ତି ଲିଭେଇଛନ୍ତି, ସେଇଟା ରାଜନୈତିକ କାରଣ। କେବଳ ବିଜୁ ଜନତା ଦଳର ସମସ୍ତ ଚିହ୍ନ, ବିଜୁ ଜନତା ଦଳର ରଙ୍ଗ, ବିଜୁ ଜନତା ଦଳକୁ ପ୍ରଭାବିତ କରୁଥିବା ବ୍ୟକ୍ତିଙ୍କର ସତ୍ତାକୁ ଲିଭେଇବା ପାଇଁ ଏଇଟା ଗୋଟେ ନିଷ୍ପତ୍ତି ହେଇଥାଇପାରେ।
ଯଦି ଲୋକ କହିବେ ଯେ ଗଛର ପତ୍ର ବି ସବୁଜ, ଏଇଟା ବି ବିଜୁ ଜନତା ଦଳର, ତାମାନେ କ'ଣ କହିବେ? ଗଛକୁ ବି କାଟିଦେବେ, କହିବେ ଏଠି ଘର, ଏଠି ଗୋଟେ ଖୁଣ୍ଟ ତିଆରି କରିଦେବା, ଗେରୁଆ ରଙ୍ଗ କରିଦେବା।
ନା, ଗଛ କ'ଣ ବିଜୁ ଜନତା ଦଳ କେବେ ଥିଲା କି? ତେଣୁ ଗଛ କେମିତି ବଦଳାଇ ପାରିବେ?
ସବୁଜ ରଙ୍ଗକୁ ଯଦି କହିବେ ତାହେଲେ ତାମାନେ ପତ୍ର ବି ବଦଳିଯିବ, ଗଛ ରଙ୍ଗ ବି ବଦଳିଯିବ।
ନାଇଁ, ଏଇଟାକୁ ଆମେ ଆମେ ତାଚ୍ଛଲ୍ୟ ଭାବରେ ନେଲେ ସେଇଟା ହେଇପାରେ, ବୁଝିପାରୁଛନ୍ତି ତ?
ସବୁଜ ରଙ୍ଗ ବି ଲିଭେଇ ଦେବେ।
କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ସିଏ ତାର କେଉଁ ଷ୍ଟ୍ରାଟେଜିରେ ସରକାର ଚଲେଇବାକୁ ଚାହୁଁଛି, ସେମାନେ କେତେ ବର୍ଷ ଆଗକୁ, କିଏ ଦେଖ 50 ବର୍ଷ ଶାସନ କରିବେ ବୋଲିକିରି ଲକ୍ଷ୍ୟ ରଖିଲେଣି, 50 ବର୍ଷ ଶାସନ କରିବେ ବୋଲି ଲକ୍ଷ୍ୟ ରଖିଲେଣି ସେମାନେ। ତେଣୁ ସେମାନେ କ'ଣ କଲେ ତାଙ୍କର ମୂଳଦୁଆ ଷ୍ଟ୍ରଙ୍ଗ ହେବ? ବିଜୁ ଜନତା ଦଳ ଗୋଟେ ଲୋକପ୍ରିୟ ସରକାର ଥିଲା, କ'ଣ ଭୁଲ ହେଲା ତାଙ୍କ ଭିତରେ ହଠାତ୍ ବଦଳିଗଲା? ତଥାପି ବିଜୁ ଜନତା ଦଳ ସର୍ବାଧିକ ଭୋଟ, ଅଧିକ ଭୋଟ ପାଇଛି, ବିଜେଡ଼ି କମ୍, ବିଜେପି କମ୍ ଭୋଟ ପାଇଛି, ଆସନ ଅଧିକ ପାଇଛି, କିନ୍ତୁ ଆଜି ବି ଭୋଟ ଅଧିକ ପାଇଛି ବିଜେଡ଼ି। ତେଣୁ କାଳେ ହୁଏତ ଭବିଷ୍ୟତରେ ବିଜେଡ଼ି ଗୋଟେ ଥ୍ରେଟ୍ ହେଇପାରେ। ତେଣୁ ନିହାତି ରାଜନୈତିକ ଦୃଷ୍ଟିରୁ ଦେଖିଲେ ଏ ନିଷ୍ପତ୍ତି ପଛରେ ସରକାରଙ୍କର କ'ଣ ଉଦ୍ଦେଶ୍ୟ ଥିବ ସେଇଟା ତ ଭିନ୍ନ କଥା। ଯଦି ରାଜନୈତିକ ଦୃଷ୍ଟିରୁ ଦେଖିବେ ତେବେ ବିଜୁ ଜନତା ଦଳର ସତ୍ତାକୁ, ବିଜୁ ଜନତା ଦଳର ଚିହ୍ନକୁ, ବିଜୁ ଜନତା ଦଳକୁ ପ୍ରଭାବିତ କରୁଥିବା ବ୍ୟକ୍ତିବିଶେଷଙ୍କର ସତ୍ତାକୁ ଟିକେ ନିହାତି ଭାବରେ ତାଙ୍କୁ କେମିତି ଦୂରେଇ ଦେଲେ ଲୋକଙ୍କ ମାନସରୁ, ହଁ, ବିଜେପି ଅଧିକରୁ ଅଧିକ ଗ୍ରହଣୀୟ ହୋଇପାରିବ। ହେଲେ ଏହା ସତ୍ୟ ହୋଇପାରେ, ଏମିତି କଲେ ହେଇପାରେ, ଲୋକ ଆପଣଙ୍କୁ ଗ୍ରହଣ କରିପାରନ୍ତି, କିନ୍ତୁ ଆପଣ ଦେଇଥିବା କଥା, ଆପଣ ଦେଇଥିବା ପ୍ରତିଶ୍ରୁତି, ନିର୍ବାଚନୀ ପ୍ରତିଶ୍ରୁତି, 3000 ଟଙ୍କାର ଭତ୍ତା, ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନା, ହଁ, ଆଉ ତାପରେ ଧାନ MSP ଯେଉଁ 3100, ଏ ସମସ୍ତ ଯଦି ପୂରଣ, ବିଜୁଳି 300 ୟୁନିଟ୍ ମାଗଣା ବିଜୁଳି, ଏ ସମସ୍ତ ଯଦି ତୁରନ୍ତ ଆପଣ ପୂରଣ ନ କରନ୍ତି, ତେବେ ଯେଉଁ ଲୋକମାନେ ମଧ୍ୟ ସରକାରଙ୍କୁ କ୍ଷମତାରେ କାନ୍ଧରେ ବସେଇକି ଆଣନ୍ତି, ସେଇ ଲୋକ ଆପଣ ଦେଖିଥିବେ ସରସ୍ୱତୀ ପୂଜା ବିସର୍ଜନ ହୁଏ, ହଁ, ଯେମିତି ଆଣିକି ବସାନ୍ତି ସେମିତି ନେଇକି ବିସର୍ଜନ କରିଦିଅନ୍ତି। ହଁ, ସେମିତି ଯେଉଁ ଲୋକମାନେ ଆଣିକି ଆବାହନ କରିଥିଲେ ସେଇ ଲୋକମାନେ ମଧ୍ୟ ଯଦି ତାଙ୍କର ପ୍ରତିଶ୍ରୁତି, ତାଙ୍କ ପ୍ରତି ଦେଇଥିବା କଥା ରଖା ନଯାଏ, ସେଇ ଲୋକମାନେ ମଧ୍ୟ ବୀତସ୍ପୃହ ହୋଇକି ଆପଣମାନଙ୍କୁ ନେଇକରି, ହଁ, ସରକାରକୁ, କେଉଁ ସରକାର, ସେ କଂଗ୍ରେସ ହେଉ ବିଜେପି ହେଉ, ଯେଉଁ ସରକାର ଯଦି ପ୍ରତିଶ୍ରୁତି ନ ରଖିଲା, ସେମାନେ ମଧ୍ୟ ନେଇକରି ବଙ୍ଗୋପସାଗରରେ ଫିଙ୍ଗିଦେବେ।